ଯୁବକଙ୍କୁ ପଥରରେ ଛେଚି କରାଯାଇଛି ହତ୍ୟା। ଯୁବକଙ୍କ ବେକରେ ଗାମୁଛା ବାନ୍ଧି ମୁହଁକୁ ପଥରରେ ଛେଚି ହତ୍ୟା କରାଯାଇଛି। ଅନୁଗୁଳ କଣିହାଁ ଥାନା ସାନସନ୍ତରାବନ୍ଧ ଗାଁରେ ବୀଭତ୍ସ ହତ୍ୟାକାଣ୍ଡ ହୋଇଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ପରିବାର ଅଭିଯୋଗ ପରେ ପୋଲିସର ତଦନ୍ତ ଚାଲିଛି। ଯୁବକଙ୍କୁ ପଥରରେ ଛେଚି କରାଯାଇଛି ହତ୍ୟା। ଯୁବକଙ୍କ ବେକରେ ଗାମୁଛା ବାନ୍ଧି ମୁହଁକୁ ପଥରରେ ଛେଚି ହତ୍ୟା କରାଯାଇଛି। କଣିହାଁ ଥାନା ଶାନ୍ତ ସନ୍ତରବନ୍ଧ ଗାଁରେ ଏ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରଜନୀକାନ୍ତ ମହାରଣା। ରଜନୀକାନ୍ତ, ଏତେ ବୀଭତ୍ସ ହତ୍ୟା, ଲାଗୁଛି ଯେମିତି ମନ ଭିତରେ ବହୁ ଅଧିକ ଆକ୍ରୋଶ ଥିଲା। ଯୁବକଙ୍କୁ କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, କାରଣ କିଛି ଜଣା ପଡ଼ିଲାଣି କି?
ଦେଖନ୍ତୁ ରାଜଶ୍ରୀ, ଆମେ ଏଠି କହିପାରିବା ପୋଲିସ ବର୍ତ୍ତମାନ ତାର ତଦନ୍ତ ଚଳାଇଛି, କିନ୍ତୁ ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ କିମ୍ବା ହତ୍ୟାକାରୀ କିଏ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ରାଜଶ୍ରୀ। କିନ୍ତୁ ଏଠି ଆମେ ଗୋଟେ କଥା କହିବା ପାଇଁ ଚାହିଁବୁ, ଯୋଉ ଯିଏ ଅଛନ୍ତି ପଙ୍କଜ ପ୍ରଧାନ ଯିଏ ଅଛନ୍ତି, ସେ ଗଲା କାଲି ରାତିଠାରୁ ନିଖୋଜ ଥିଲେ, କିନ୍ତୁ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। ପରିବାର ଲୋକେ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର କୌଣସି ସ୍ଥାନ ପାଇନଥିଲେ। କିନ୍ତୁ ଆଜି ଅତର୍କିତ ଭାବରେ ଯୋଉ ଭାବରେ ତାଙ୍କର ଶବଟି, ତାଙ୍କ ମୃତଦେହଟି ପୋଖରୀ ଭିତରେ ପଡିଥିଲା, ତାକୁ ଦେଖିଲେ ଗୋଟେ ବୀଭତ୍ସ ହତ୍ୟାକାଣ୍ଡ ହୋଇଛି ବୋଲି କୁହାଯାଇପାରିବ ରାଜଶ୍ରୀ।
ରଜନୀକାନ୍ତ, ନିଶ୍ଚିତ ରୂପେ ଯାହା ଆପଣ କହୁଛନ୍ତି ଯେ ପୋଲିସ ଏ ନେଇ ତଦନ୍ତ କରୁଛି, ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି କି ଯେ ଯୁବକଙ୍କ ବେକରେ ଗାମୁଛା ବନ୍ଧା ହେଇଛି, ତାପରେ ତାଙ୍କ ମୁହଁକୁ ଛେଚିକି ପଥରରେ ହତ୍ୟା କରାଯାଇଛି?
ହଁ, ଦେଖନ୍ତୁ, ପରିବାର ଲୋକେ କାହାକୁ ସନ୍ଦେହ ତ ଏପର୍ଯ୍ୟନ୍ତ କରୁଛନ୍ତି ସେ କଥା ପୋଲିସକୁ ମଧ୍ୟ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ସ୍ପଷ୍ଟ ସେମାନେ ପୋଲିସକୁ ଅଭିଯୋଗ କରିଛନ୍ତି ଯେ କେହି ପଙ୍କଜକୁ ହତ୍ୟା କରିଛନ୍ତି ଆଉ ହତ୍ୟା କରି ନିର୍ମମ ଭାବରେ ପୋଖରୀରେ ତାଙ୍କୁ ଫୋପାଡ଼ିଛନ୍ତି ବେକରେ ପଥର ବାନ୍ଧିକି, ଯୋଉଟା କି ଆମେ କହିପାରିବା ପ୍ରମାଣ।
ଆଚ୍ଛା, ଆପଣ କହୁଛନ୍ତି ପ୍ରଥମେ ହତ୍ୟା, ତାପରେ ତାଙ୍କୁ ପୋଖରୀରେ ଫୋପଡ଼ା ଯାଇଛି, ପଥର ତାଙ୍କ ଦେହରେ ବନ୍ଧା ଯାଇଛି ଯେମିତି ସେ ବୁଡ଼ିକି ରହିବେ। ତ ମୁଁ ଜାଣିବାକୁ ଚାହିଁବି ରଜନୀକାନ୍ତ ଯେ କେବେଠାରୁ ଯୁବକଙ୍କର ସନ୍ଧାନ ମିଳୁନଥିଲା, ଅର୍ଥାତ୍ କାଲି ରାତିରେ ସେ ଘରେ ଥିଲେ କି ଆଜି ସକାଳୁ ସେ ବାହାରିକି ଆସିଥିଲେ କି?
ଦେଖନ୍ତୁ ରାଜଶ୍ରୀ, ଗଲା କାଲି ସେ ସନ୍ଧ୍ୟା ପର୍ଯ୍ୟନ୍ତ ଘରେ ଥିଲେ, କିନ୍ତୁ ରାତି 11ଟା ପରେ ତାଙ୍କର କୌଣସି ଆଉ ଖୋଜ ଖବର ମିଳିନଥିଲା। ପରିବାର ରାତି ତମାମ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ଖବର ପାଇନଥିଲେ। କିନ୍ତୁ ଆଜି ତାଙ୍କ ନିକଟବର୍ତ୍ତୀ ଗାଁ, ଯୋଉଠି ପଡୋଶୀ ଗାଁ ରହିଛି, ସେ ଗାଁର ଏକ ପୋଖରୀରୁ ତାଙ୍କର ଶବ ଉଦ୍ଧାର ହେଇଛି। ପରିବାର ଲୋକେ ଖବର ପାଇଲା ପରେ ପୋଲିସକୁ ମଧ୍ୟ ଅଭିଯୋଗ କରିଛନ୍ତି କି କେହି ତାଙ୍କୁ ହତ୍ୟା କରାଯାଇଛି ବୋଲି ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ରଜନୀକାନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ରଜନୀକାନ୍ତ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଅନୁଗୁଳ କଣିହାଁ ଥାନାରେ ଘଟିଥିବା ଏ ବୀଭତ୍ସ ହତ୍ୟାକୁ ନେଇକି ଯୁବକଙ୍କ ବେକରେ ଗାମୁଛା ବାନ୍ଧି ଏକ ପଥର ବାନ୍ଧି ତାଙ୍କୁ ପୋଖରୀରେ ପକାଯାଇଥିଲା ଏବଂ ତାଙ୍କ ମୁହଁକୁ ମଧ୍ୟ ପଥରରେ ଛେଚି ନଷ୍ଟ କରାଯାଇଛି। ଏବଂ ପ୍ରକୃତରେ ହତ୍ୟା ହେଲା ପରେ ପୋଖରୀରେ ପକାଯାଇଛି ନା ପୋଖରୀରେ ପକାଯାଇକି ଯେତେବେଳେ ଏକ ପଥର ବନ୍ଧାଯାଇଛି, ଜାଣି ଶୁଣି ବଞ୍ଚିଥିବା ଅବସ୍ଥାରେ ପୋଖରୀରେ ପକାଯାଇଛି ଯେମିତି ସେ ଆଉ ଉଠି ପାରିବେ ନାହିଁ, ବୁଡ଼ିକି ତାଙ୍କର ମୃତ୍ୟୁ ହେବ, ତାହା ତ ପୋଷ୍ଟମର୍ଟମ ରିପୋର୍ଟ ସ୍ଥିର କରିବେ। କିନ୍ତୁ କିଏ ଏଭଳି ବୀଭତ୍ସ ହତ୍ୟା କରିଛି ତାକୁ ନେଇକି ପୋଲିସ ଖାନତଲାସୀ ଚଲାଇଛି।